ମାନେ ଦେଖିପାରୁଥିବେ ମୋ ପାଖକୁ ନିର୍ମଳା କାହିଁକି ଆସିଛି। କାରଣ ମୁଁ ଏଇ ଲାଷ୍ଟ 15 ଦିନ ମାର୍ଚ୍ଚ ମାସର ମେସିନ୍ଟା ନେଇଛି, ଆଉ ସେ ମେସିନ୍ ପଇସା 1000 ଟଙ୍କା ନେଇକି ଆସିଛି ଦେବା ପାଇଁ। ଆଉ ଲାଜରେ ସେ ମୁହଁ ଦେଖ ନାହିଁ, ଆପଣ ଦେଖିପାରୁଥିବେ। ଦେଖନ୍ତୁ କିଭଳିଆ ଲାଜ। Hello friends, Jay Jagannath, welcome to my new vlog. ଆଜି ଆମ ମେସ୍ରେ ଆଜି ଚିଲି ଚିକେନ୍ ହେଉଛି। ମୁଁ ଆପଣମାନଙ୍କୁ ଦେଖାଉଛି ଆଜି ମେସିନ୍ ରୁମ୍ରେ କ'ଣ ସବୁ କେତେ ବାଟ ସବୁ କାମ ଗଲାଣି। ବର୍ତ୍ତମାନ ଦେଖନ୍ତୁ, ମାଉସୀ ବର୍ତ୍ତମାନ ଆମର କ୍ୟାପ୍ସିକମ୍ କଟା ତ ସରି ଆସିଲାଣି। ସେଠି ଦେଖନ୍ତୁ, ଆମର ଚିକେନଟି ପୁରା କର୍ଣ୍ଣଫ୍ଲୋର୍ ସହିତ ମିକ୍ସ ହେଇଯାଇଛି। ସେଠି କରେଇ ବସିସାରିଛି, ଆମର ଭାତ ଏଠି ରେଡ଼ି ହେଇସାରିଛି, ଆଉ ବାକି ଖାଲି ଡାଲି ଉଜଡ଼ା ହେବ। ଦେଖନ୍ତୁ, ଫାଇନାଲି ମାଉସୀ ଆମ କଢ଼େଇରେ ହେଉଛି ଛାଣିଲେଣି ଚିଲି ଚିକେନକୁ। ଆପଣମାନେ ଦେଖନ୍ତୁ, ଏଠି ଭାତ ରେଡ଼ି ହେଇସାରିଛି। ଆମର ଏଠି ପିଆଜ ବି କଟା ସରିଛି, ଏଠି ଆମର କ୍ୟାପ୍ସିକମ୍ ବି କଟା ସରିଛି। ଏଠାରେ ମସଲା ତ ଗ୍ରାଇଣ୍ଡିଙ୍ଗ ରଖା ହେଇଯାଇଛି, ଦେଖନ୍ତୁ। ଆଉ ମୋ ପାଖରେ କିଏ ପଛରେ ଛିଡ଼ା ଦେଖୁଛି, ଦେଖନ୍ତୁ, ଲାଜ କରୁଛି କୋଉ ଭଳିଆ ଦେଖନ୍ତୁ। ଦେଖନ୍ତୁ କୋଉ ଭଳିଆ ଲାଜ କରି ପଛରେ ଲୁଚୁଛି ଦେଖନ୍ତୁ। ବର୍ତ୍ତମାନ ଛଙ୍କା ଟିକେ ବାହାର କଲାଣି ଲଙ୍କା। ଆପଣମାନେ ଦେଖିପାରୁଥିବେ ମୋ ପାଖକୁ ନିର୍ମଳା କାହିଁକି ଆସିଛି। କାରଣ ମୁଁ ଏଇ ଲାଷ୍ଟ 15 ଦିନ ମାର୍ଚ୍ଚ ମାସର ମେସିନ୍ଟା ନେଇଛି, ଆଉ ସେ ମେସିନ୍ ପଇସା 1000 ଟଙ୍କା ନେଇକି ଆସିଛି ଦେବା ପାଇଁ। ଆଉ ଲାଜରେ ସେ ମୁହଁ ଦେଖ ନାହିଁ, ଆପଣ ଦେଖିପାରୁଥିବେ। ଦେଖନ୍ତୁ। ଦେଖନ୍ତୁ, ପିଲାଟି ଡେଙ୍ଗା ହେବା ପାଇଁ କେତେ କଷ୍ଟ କରୁଛି ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମର କ୍ୟାପ୍ସିକମ୍ ବର୍ତ୍ତମାନ ସନ୍ତୁଳା ଚାଲିଛି। କ୍ୟାପ୍ସିକମ୍ ହେଇଗଲା, ବର୍ତ୍ତମାନ ଆମର ପିଆଜ ପଡ଼ିବ। ପିଆଜ ପଡ଼ି ସାରିଛି। ଏବେ ଦେଖନ୍ତୁ, ସୋୟା ସସ୍ ପଡ଼ିବ। ସୋୟା ସସ୍ ପରେ ଏବେ ଟମାଟୋ ସସ୍ ପଡ଼ିଲା। ଦେଖ, ଚିଲି ସସ୍ ପଡ଼ିଲା। ଏବେ ଦେଖନ୍ତୁ, ଲୁଣ ପଡ଼ି ପକେଇବା। ଦେଖନ୍ତୁ ଆମର ଲଙ୍କା।
ରାଗ ବେଶୀ ହବନି।
ତିଖାଲା ଲଙ୍କା ପଡ଼ିଲା। ମସଲାରେ ଅଳ୍ପ ପାଣି ଦେଇକି ଆମେ ପୁଣି ତାକୁ ଡାଙ୍ଗେଇ ଦେବା। କିଛି ସମୟ ଢାଙ୍କି ସାରିଲା ପରେ ଆମେ ମସଲାଟି କିଛି ସମୟ ଛାଡ଼ିଦେବା। ଦେଖ, ମସଲାଟି ହେଇସାରିଲା ପରେ ଆମେ ବର୍ତ୍ତମାନ ଯେଉଁ ଚିଲି ଚିକେନକୁ ଛାଣିକି ରଖିଥିବା, ତାକୁ ତା ସହିତ ପକେଇକି ଆମେ ମିକ୍ସ କରିବା। ଏବେ ଆମେ ଭଲସେ ମସଲା ସହିତ ଛଣା ଚିଲି ଚିକେନକୁ ଆମେ ମିକ୍ସ କରିଦେବା। ଦେଖନ୍ତୁ, ଏବେ ଭଲ ଭାବରେ ମିକ୍ସ ହେଇଗଲା। ଆମେ ଏକୁ କିଛି ସମୟ ରଖିଦେବା। ଫାଇନାଲି ଦେଖିପାରୁଥିବେ, ମିକ୍ସ ହେଇଗଲା। ଆଉ କିଛି ସମୟ ମଧ୍ୟରେ ଆମର ହେଉଛି ଚିଲି ରେଡ଼ି ହେଇଯିବ। ତାପରେ ମିଲ୍ରେ ବାଟି ବସାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ପିଲାମାନେ ଦେଖନ୍ତୁ, ଥାଳି ଏପଟେ ହେଉଛି ବାଟି ବସେଇ ଦେଇଛନ୍ତି। ଚିଲି ଚିକେନ୍ ପାଇଁ ଏପଟରେ ବସେଇ ଦେଇଛନ୍ତି, ସେଠି ଡାଲି ପାଇଁ ବସେଇ ଦେଇଛନ୍ତି, ଏଠି ରାଇସ୍ ପାଇଁ ଏପଟରେ ବସେଇ ଦେଇଛନ୍ତି। ଦେଖନ୍ତୁ, ଫାଇନାଲି ରାଇସ୍ ବଡ଼ା ସରିଗଲା। ବର୍ତ୍ତମାନ ଆଜି ଦେଖନ୍ତୁ, ପ୍ରିୟ ଭାଇର ଆଜି ମିଲ୍ ଡିଷ୍ଟ୍ରିବ୍ୟୁସନ୍ ପାଳି ଅଛି, ସେଥିପାଇଁ ପ୍ରିୟ ଭାଇ ବାଢ଼ୁଛି। ଯେହେତୁ ଆମ ଆଜି ମେସିଂ ରୁମ୍ରେ ଜାଗା ଧରୁନି ଥାଳି ବାଟି, ସେଥିପାଇଁ ଆମେ ଆଗରେ ହେଉଛି ପିଲାମାନଙ୍କୁ ଆମ ରାଇସ୍ ଆଉ ଡାଲି ଦେଇଦେଉ। ତା ଲାଷ୍ଟରେ ଆମେ ହେଉଛି ଚିଲି ଚିକେନଟା ବାଢ଼ିବୁ। ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଏବେ ଆମର ଚିଲି ଚିକେନ୍ ବଡ଼ା ସରିଗଲା। ଏବେ ପିଲାମାନେ ନେବେ। ଦେଖନ୍ତୁ, ବିଶ୍ୱାସ କୋଉ ଭଳିଆ ଛିଡ଼ା ହେଇଛି, ପୁରା ଗେଟ୍ ଆଗରୁ ପୁରା ଛିଡ଼ା ହେଇଛି, ନବ ବୋଲା ଚିଲି ଚିକେନ୍ ହେଇଛି ବୋଲି। ଦେଖନ୍ତୁ, କୋଉ ଭଳିଆ ମିଲ୍ ନେଉଛନ୍ତି ଭିତରେ ବସିକି। ଆପଣ ଦେଖନ୍ତୁ, ପୁରା ମେସିଂ ରୁମ୍ ଫୁଲ୍ ହେଇଯାଉଛି। ଫାଇନାଲ୍ ଦେଖନ୍ତୁ, ଆମର ମେସିଂ ରୁମ୍ ହେଉଛି, ଆମର ମିଲ୍ ବଡ଼ା ସବୁ ସରିଗଲା। ମୁଁ ବର୍ତ୍ତମାନ ହାତ ଧୋଇକି ଆସିଲି। ବର୍ତ୍ତମାନ ମୁଁ ରୁମ୍ ଯାଉଛି, ବସି ବର୍ତ୍ତମାନ ଖାଇବି। ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ଭାତ ପାଖରେ ଆସିଲି। ବର୍ତ୍ତମାନ ମୋର ଦେଖନ୍ତୁ, ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।